ଶିମିଳିପାଳ ଫରେଷ୍ଟ ଗାର୍ଡ ବିମଳ ଜେନାଙ୍କ ହତ୍ୟା ଘଟଣାରେ ଗିରଫ କରାଯାଇଛି ୩ ଜଣ ଶିକାରୀଙ୍କୁ ଏବଂ ଏହା ସହିତ ତାଙ୍କଠାରୁ ୪ଟି ଦେଶୀ ବନ୍ଧୁକ ବି ଜବତ ହୋଇଛି। ଶିମିଳିପାଳ ଅଭୟାରଣ୍ୟରେ ଫରେଷ୍ଟ ଗାର୍ଡ ହତ୍ୟା ଘଟଣାରେ ଗୋଟିଏ ବଡ଼ ଲିଡ୍ ମିଳିଛି ଆଉ ମିଳିତ ଚଢ଼ାଉ ପରେ ପୋଲିସ ଆଉ ବନ ବିଭାଗକୁ ମିଳିଛି ସଫଳତା। ଗତ 23 ମେରେ ଶିମିଳିପାଳ ଅଭୟାରଣ୍ୟରେ ଶିକାରୀମାନେ ଆସିଥିଲେ ଶିକାର କରିବାକୁ। ଏନେଇ ଇଣ୍ଟେଲ ବି ରହିଥିଲା। ହେଲେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲିଂ ଅଫିସର ନଥିଲେ, ନାହିଁ ଥିଲା ତାଙ୍କ ପାଖେ ଅସ୍ତ୍ରଶସ୍ତ୍ର। ତେବେ ଏକମାତ୍ର ବିମଳ ଜେନା ନିଜର ସାଥୀମାନଙ୍କୁ ଧରି ସେଠାରେ ପହଞ୍ଚିଥିଲେ ଆଉ ମୁହାଁମୁହିଁ ହୋଇଥିଲା ଶିକାରୀଙ୍କ ସହିତ। ଆଉ ଶିକାରୀ ଗୁଳି ଫୁଟେଇ ତାଙ୍କ ଜୀବନ ନେଇଯାଇଥିଲେ। ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଜୀବନ ହରାଇଥିଲେ ଫରେଷ୍ଟ ଗାର୍ଡ ବିମଳ ଜେନା, ଯାହାକୁ ନେଇ ମଧ୍ୟ ଅନେକ ତୁମ୍ଭି ତୋଫାନ ଉଠିଥିଲା। ଆଉ ପ୍ରଶ୍ନ ଉଠିଥିଲା, ଯେଉଁ ବନରକ୍ଷୀମାନେ ଜଙ୍ଗଲ ସୁରକ୍ଷାରେ ଅଛନ୍ତି ସେମାନଙ୍କୁ କାହିଁକି ବନ୍ଧୁକ ମିଳେନାହିଁ? କେବଳ ହାତରେ ବାଡ଼ି ଖଣ୍ଡେ ଧରି କିଭଳି ସେମାନେ ଶିମିଳିପାଳ ଅଭୟାରଣ୍ୟରେ ଏଭଳି ଶିକାରୀମାନଙ୍କୁ ଜଗିବେ? ତେବେ ଅନ୍ୟପଟେ ମଧ୍ୟ ବିମଳ ଜେନା ପ୍ରାଣ ହରାଇବା ପରେ ବନ ବିଭାଗ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ବିମଳ ଜେନାଙ୍କ ଭଉଣୀ ଏବଂ ପତ୍ନୀ ଏବଂ ଫରେଷ୍ଟ ଗାର୍ଡଙ୍କୁ ଗୋଟିଏ ବାଡ଼ି ଦେଇ ଜଙ୍ଗଲକୁ ପଠାଇ ଦିଆଯାଉଛି ଏବଂ ଯେଉଁଥିରେ ତାଙ୍କର ଜୀବନ ଯାଇଛି। ତେବେ ସୋମବାର ଜଙ୍ଗଲ ଭିତରେ ବନ ବିଭାଗ କର୍ମଚାରୀ ପେଟ୍ରୋଲିଂ କରୁଥିଲେ ଆଉ ଏହି ସମୟରେ ଏକ କୁଟୁରାକୁ ଶିକାର କରି ଶିକାରୀ ନେଇଯାଉଥିଲେ। ୫ରୁ ୬ ଜଣ ଶିକାରୀ ଥିଲେ ଆଉ ତାଙ୍କ ପଛପଟେ ଆଉ ୧୦ ଜଣ ଥିଲେ। ଆଉ ଶିକାରୀ ହଠାତ୍ ଗୁଳି କରି ଫେରାର ହୋଇଯାଇଥିଲେ। ଶିକାର କରିଥିବା ଶିକାରୀ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଥିଲା ଆଉ ୧୦ ଜଣଙ୍କୁ ଚିହ୍ନଟ ବି କରାଯାଇଥିଲା। ଅନ୍ୟପଟେ ୩ ଜଣଙ୍କୁ ଆଜି ଆଉ ଗିରଫ କରାଯାଇଛି। ପ୍ରଥମେ ଗିରଫ ୨ ଜଣ ଶିକାରୀ ହୋଇଥିଲେ ଏବଂ ତାଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ଜବତ ହୋଇଥିବା ବେଳେ ଆଉ ୩ ଜଣଙ୍କୁ ଗିରଫ କରାଯାଇଛି। ଜଙ୍ଗଲରେ ବନ ବିଭାଗ ପୋଲିସର ୫ ଜଣିଆ ଟିମ୍ ଗଠନ କରି କୁମ୍ବିଂ ଅପରେସନ ମଧ୍ୟ କରାଯାଇଥିଲା। ମୃତ ଫରେଷ୍ଟ ଗାର୍ଡଙ୍କ ମୃତଦେହକୁ ବ୍ୟବଚ୍ଛେଦ କରାଯାଇ ମଧ୍ୟ ଶେଷ ସମ୍ମାନ ଦିଆଯାଇଥିଲା। ଶିମିଳିପାଳ ଅଭୟାରଣ୍ୟରେ ଫରେଷ୍ଟ ଗାର୍ଡ ବିମଳ ଜେନାଙ୍କ ହତ୍ୟାକାଣ୍ଡକୁ ନେଇ ଅନ୍ୟପଟେ ଶୋକ ମଧ୍ୟ ପ୍ରକାଶ କରିଥିଲେ କେନ୍ଦ୍ରମନ୍ତ୍ରୀ। ହେଲେ ତଥାପି ବି ପ୍ରଶ୍ନ ଉଠୁଛି ଯେ କାହିଁକି ଅତ୍ୟାଧୁନିକ ମାରଣାସ୍ତ୍ର ଦିଆଯାଉନାହିଁ ଫରେଷ୍ଟ ଗାର୍ଡଙ୍କୁ? ତେବେ ଅନ୍ୟପଟେ ଏନେଇ ମଧ୍ୟ ଶିମିଳିପାଳ ଉପନିର୍ଦ୍ଦେଶକ କହିଥିଲେ ଯେ ଏ ଦିଗରେ ଏବେ ତୁରନ୍ତ ପଦକ୍ଷେପ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। Bureau report, Satyapath news.